ଯା, ଏତେ ବଡ ମୁହଁ କରିକି କାହିଁ ବଇଛ? କଣ ଖାଇକି ଆସିନା କି ଘରୁ?
ନା ବା, ଖାଇବାକୁ ଦେଇନାହାନ୍ତି ଘରେ।
କାହିଁ, କଣ ଆଈ କଣ ରୋଷେଇ କରିନି?
ରୋଷେଇ ହେଇଥିଲା ଯେ, ହେଲେ ମୁଁ ଖାଇନି, ଇଚ୍ଛା ହେଲାନି ଆଉ। ଆଜି ଉପବାସ, ବୁଧବାର ଓଷା ଜାଣିନ, ବୁଧେଇ ଓଷା। ଆରେ, ଆଗକୁ ଗଣେଶ ପୂଜା ଆସୁଛି ବା, ଜାଣିଛୁ ନା ନାଇଁ? ତା ସହିତ ଖୁଦୁରୁକୁଣୀ ପୂଜା ବି ଆସୁଛି। ଏବେ କରୁଛି ସେଇଟା।
ମୋର ଗୋଟେ କଥା ମନେ ପଡିଲା, ଆର ବର୍ଷ ତ ଯାହା ଗଣେଶ ପୂଜା ହେଲା ହେଲା, ମୁଁ ଭାବୁଛି ଏ ବର୍ଷ ଏତେ ବଡ କିନି ଗଣେଶ ପୂଜା।
हाँ, ये कर लो पहले।
ଓ ପୁଅ କହିଲା ବଡା ବଢିଆ କରି ଗଣେଶ ପୂଜା କରିବା। ଆର ବର୍ଷ ତାଡ଼ି ପାରିଲୁନି, ଏ ବର୍ଷ ଉପାଡି ପକେଇ ସବୁ ଯାକ ଛିଡେଇ ଦବୁ ଆଉ।
ଆରେ ହଁ, କଣ ସବୁ ଗଣେଶ ପୂଜା କରିବ କହିଲ? କଣ କୋଉ ଟପିକ ଉପରେ ଆଲୋଚନା କରିବାକୁ ଡାକିଛ? ଜଲ୍ଦି ଜଲ୍ଦି ସାର, କାମ ବହୁତ ଅଛି, ଆମେ ଯିବା। ଆରେ କଣ ଜଲ୍ଦି ସାରିବ ସାର, କଣ ଏତେ ବସିକିରି କଣ ସମୟ ବର୍ବାଦ କରିବ? ମୋର ବହୁତ କାମ, ଜଲ୍ଦି ଜଲ୍ଦି ସାର କାମ।
ଆରେ, ଏଇଟା ଟିକେ ତମେ କିଛି ବୁଝୁନା କଥାଟା। କି ସେତେବେଳେ ଗୋଟେ ଲୋକ ଆସିଲେଣି, ବସିଲେଣି। ତୋର ଗଣେଶ ପୂଜା କରିବୁ କି ମୂଷା ପୂଜା କରିବୁ କି କଣ କରିବୁ ଜଣା ପଡୁନି। ମୁଁ କହୁଛି ଶୁଣ, ଏ ବର୍ଷ ଆମର ଗଣେଶ ପୂଜାରେ ଲୁଙ୍ଗି ଡ୍ୟାନ୍ସ କରିବା ନା କଣ କହୁଛୁ ପୂଜା?
ହଁ, ଠିକ। ଲୁଙ୍ଗି ଡ୍ୟାନ୍ସ ନା ମୋ ବା, ଆର ବର୍ଷ ନାଚି ନାଚି ମୋ ପ୍ୟାଣ୍ଟ ଫାଟି ଯାଇଛି। ଆଉ
ମୁଁ କହୁଛି ମୂର୍ତ୍ତି ଉପରେ ଆଣିବା, ମୂର୍ତ୍ତି ମୁଁ ନେବି। ଏଡେ ମୂର୍ତ୍ତି, 7ରୁ 8 ଫୁଟର ମୂର୍ତ୍ତି ଆଣିବା। ଯାହା ପଇସା ଖର୍ଚ୍ଚ ହବ ଦେଖିବା ଆଉ। ସେ ଡ୍ୟାନ୍ସ ଫାନ୍ସ ବନ୍ଦ କର, ଗୋଟେ ଯାତ୍ରା ଚଲେଇନି, ସେ ସବୁ ଉପରେ କିଛି ହବନି। ମୁଁ ଭାବୁଛି ମୂର୍ତ୍ତିଟା ବି ବଡ ମୂର୍ତ୍ତି ଆଣିବା, ହାଇଲାଇଟ୍ କରିବା। 7 ଫୁଟରୁ 8 ଫୁଟର ମୂର୍ତ୍ତି ଆଣିବା, ଆଉ ଯେତେ ପଇସା ଖର୍ଚ୍ଚ ହବ ଆମେ ତାକୁ କରିବା।
ତମେ ତ ସବୁ ତାଡ଼ି ପକେଇବ, ଆଉ କିଛି ପଇସା ଫଇସା ତମେ କରିବନି। ଗୋଟେ କାମ କର, ପ୍ରେମ ଏବେ ସୁରଟରେ ଅଛି, ସିଏ ବହୁତ ଟଙ୍କା ନେବ।
ଆରେ ବା, ତୁ ତ ବଢିଆ କଥାଟା ମତେ ପକେଇଲୁ। ମୁଁ ଏବେ ପ୍ରେମକୁ ଫୋନ କରୁଛି।
କଣ କହିଲ? ପ୍ରେମ ଆସିକି ପଇସା ଦବ ପୂଜା ପାଇଁ? ଏଇଟା 5 ଟଙ୍କା ସଫଳ ଦଉନି ଖାଇବାକୁ, ଚୁଣ୍ଟାଟା ଭାରି।
ହେ ବ, ଦେଖେ ମୁଁ କେମିତି ପଇସା ଆଣୁଛି। ଏବେ ସାଙ୍ଗେ ସାଙ୍ଗେ ତାକୁ ଫୋନ କରିବି, ସେ ଆସିବ।
ହଉ ଲଗା, ଦେଖିବା କେମିତି ସିଏ ଦଉଛି ପଇସା।
Your phone ringing. Your phone ringing. Big boy, come pick
ଆରେ ହ୍ୟାଲୋ ପ୍ରେମ, କୋଉଠି ଅଛୁ?
You know.
ମୁଁ କଣ ଶୁଣିଲି ତୁ ସୁରଟରୁ ଗାଁକୁ ଆସିଛୁ?
Your phone going
ଟିକେ ଆସିଲୁ, ଆମ ଖଟିଆଡେ ଆସିଲୁ।
ଆରେ ସେ ପ୍ରେମ କିଏ? ତାକୁ ଏତେ ସମୟ ହେଲାଣି ଅନେଇକି ବସିଛ।
ସେ ପ୍ରେମ ନୁହେଁ ତ ଗୋଟେ ଫେମ୍।
स्वागत तो करो।
ଅଛି ବାଳ ନା ତା ଗୋଡରେ ଅଛି ଫୁଲ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ଗୋଟେ କୋଟ ମାରିକି ଆସିବ। ଯାଇଛି ସୁରତ ଯାଇଥିଲା, ଏବେ ଫେରିଛି ଗାଁକୁ। ଦେଖିବା ସେ କେତେ ପଇସା ଦଉଛି।
ଏତେ ସବୁ କଥା ଛାଡ, ପ୍ରେମ କଣ କହୁଛି, ଆସିବ ତ?
ହଁ, ଆସିବ ବୋଲି କହିଛି।
ସେ ନନା, ସେ ପ୍ରେମଟା କିଏ?
ମତେ ଲାଗୁଛି ସେ ଗୋଟେ ବହୁତ ବଡ ଜନ୍ତୁଟା ହେଇଥିବ, ନହେଲେ ଇଏ ତା ପିଠିରେ କାହିଁ ଲାଗୁ ହଉଛନ୍ତି? ବୋଧେ 30-40 ଟଙ୍କା ଦବ। ହଁ ମ, ସିଏ ଆସୁ, ଆମେ ଝଡେଇ ଦେବା ପଇସା, ଆମର କଣ ଭାସି ଯାଉଛି ନା କଣ କହୁଛ? ଦେଖିବା ସେ କେତେବେଳେ ଆସୁଛି, ଆସୁ।
ନା। ଆରେ ସେ ଦବ ଦବ ପଇସା ଦବ, ଭଲ ଧୁମଧଡ଼କର ହବ ଆମର।
ବୋଇଲେ ସମାନେ କା ସେ ପଇସା ଦଉ ବା ନ ଦଉ, ଆମର ଭସାଣି ଦିନ ଏକଦମ ଢକମ ପିଲେ ହେଲା ଆମର।
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
हाँ, मैंने हाँ खाया था कुछ एप्पल, ये कदली बदले कुछ खाया था ऐसे। हाँ, मैंने सुबह सुबह सदाबड़े ଟିକେ ଟିକେ खा देता है। हाँ।
ପଇସା କଣ?
हाँ, मैंने वो पैसा ताको दे दिया। तुम खाया, खाना खाया?
यार, बड़ा ही रॉन्ग इंफॉर्मेशन।
नहीं, तुम वो गलत मेरा। हाँ, पूजा, तू मेरे को आज ही कॉल किया था और क्या?
କଲ୍ କରିଥିଲି ନା ବଲ୍ କରିଥିଲି? ଆଗକୁ ଅଛି ଗଣେଶ ପୂଜା, ଜାଣିନୁ? ସବୁ ତ ଭୁଲି ଯାଉଛୁ ସୁରଟ ଯାଇକି ଆଉ।
अरे, मैंने भी, मेरे को भी कान्हा बोलते मझी में कॉल किया था किसी कुछ कुछ पूजा के बारे में।
କୋଉଠି ପାଠ ପଢୁଥିଲି କହିଲୁ? ଅଧା ଇଂଲିଶ କହୁଛୁ, ଅଧା ଓଡିଆ କହୁଛୁ।
सूरत में सब ये हिंदी आता नहीं, हिंदी।
ଗୋଟେ ଭିଆଇପି ପର୍ସନ।
2 लाख मैं ताको भेज दिया था। हाँ, नहीं आया तो नहीं।
ଲାଟିନ୍ ଫାଟିନ୍ ସଫା କରିଛି। ଦିଲ୍ଲୀ ସୁରତରୁ ବୋଧେ ଦିଲ୍ଲୀଠୁ ପଳେଇଛି, ଘଣ୍ଟେ 2 ଘଣ୍ଟାର ବାଟ। ସେଇଠୁ ଚୋର ବଜାରରୁ ତିନି ଚାରିଟା ଖଣ୍ଡେ ଫୋନ ନେଇଯାଇଛି ଆଉ 2.5 ଟଙ୍କା 8 ଟଙ୍କାରେ। ରହ ଶଳା ଚନ୍ଦା, ମୁଁ ଦେଖୁଛି କେତେ ଗଣେଶ ପୂଜାରେ ତୁ ପଇସା ଦଉଛୁ।
क्या क्या, कहाँ कहाँ से तुम? हाँ, क्या सब तुम मीटिंग सब सब बैठा है, सब क्या क्या मीटिंग है?
ଆରେ ତୁ କଣ ଜାଣିନୁ ଆର ମାସରେ ଗଣେଶ ପୂଜା? ମତେ ସେଇଥିପାଇଁ ଡକା ହେଇଥିଲା। ପଇସା ପତ୍ର ଦବୁଟି?
ତୁ ଚଢିବା ପକେଇଲେ କିଛି ହବନି ମ। ଆମର ଆଗକୁ ଗଣେଶ ପୂଜା ଆସୁଛି, ତୁ ପଇସା ପତ୍ର କିଛି ଦବୁ ନା ନାଇଁ ସେ କଥା କହ। ଏଠି ସବୁ ବସି ମିଟିଂ କରୁଛନ୍ତି, ତୁ ଗପ ଶୁଣିବା ପାଇଁ ଜାନୁ। କହ, ପଇସା ପତ୍ର ଦବୁ କି ନାଇଁ?
ଯୋଉ ସାର୍ଟ ଟା ପିନ୍ଧିଛି ନା ଜ୍ୟାକେଟ ଟା, କଣ କଣ ଜ୍ୟାକେଟ ନା କଣ କହନ୍ତି ବା?
ବ୍ଲେଜର।
ଦେଲେ ଫ୍ରେଜର ସେଇଟା ମତେ ଲାଗୁଛି 60 କୋଟି କଣ୍ଟା ହେଇଥିବ। ଆଉ ସେ ଜୋତା ଯୋଉ ପିନ୍ଧିଛି ନା, ସେ ଜାପାନ। ଏ ଦବ ଟଙ୍କା 5 ଦବ, 5 ମାନେ 5 ଲକ୍ଷ।
ନା ନା, ପୁରା ପୁରି ଅଜାଡେ ଦବ, ଢାଳି ଦବ।
ହଁ, ହଉ।
ଆଚ୍ଛା ପ୍ରେମ, ମୁଁ ଡିସିସନ କରିଥିଲି ଗୋଟେ 7ରୁ 8 ଫୁଟର ଗଣେଶ ମୂର୍ତ୍ତି ଆଣିବାକୁ। କଣ କହୁଛୁ ତୁ? ସେ ପେମେଣ୍ଟଟା ମତେ କରିଦେ, ମୁଁ ଯାଇକି ନେଇ ଆସିବି ଆଉ।
ठीक है, तू तेरा व्हाट्सएप नंबर देगा, मैं पठा देगा। नो पैसा।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ମୁଁ ଶୁଣିଥିଲି ଫୋନ ପେ, ଗୁଗୁଲ ପେ, ପେଟିଏମ ରେ ପଇସା ଆସେ। ଏବେ କଣ ହ୍ୱାଟ୍ସଆପ ରେ ବି ପଇସା ହଉଛି? କଣ ବାହାରକୁ ଯାଇଛି ହେରି କଣ? ମତେ ବାୟା ଭାବୁଛୁ ନା କଣ?
ତମେ ତ ଆର ବର୍ଷ ଯାହା କଲ କଲ ଯୋଉ ନାଚିକି ଗଡିଲ ଯେ, ଏ ବର୍ଷ ଗୋଟେ କାମ କର, ଏ ବର୍ଷ ତମେ ନାଚ କି ନ ନାଚ, ପିଅ କି ନ ପିଅ, ଆମ ପାଇଁ ଏଥର ସିଂହ ବାଜା ଆଣ, ଆମେ ଟିକେ ନାଚିବୁ ନା ନାଇଁ?
ଏମିତି ହଲୁଛି ଦେଖେଇ ଦେଖେଇ ମୁଁ ସାହୁ କାଇଁ ପାରିବୁ ନା?
आएगा साहू भाई, आएगा निशा बना आएगा, पैसा मैं दूंगा।
ବାଇଟା ଆଣିବ ତମେ।
भाई, कैसी लगी आगे?
ठोक दीजिए महाकाल का, दबा के लाकर से ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं।
ଗୋଟେ ଡକେଇ ଦେଇଛନ୍ତି, ଗୋଟେ ବ୍ଲେଜର ପିନ୍ଧି ଦେଇଛନ୍ତି, ହାଫ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି, ଜୋତାର ଅବସ୍ଥା ନାହିଁ। କୁଆଡେ କୁଆଡେ ପଳେଇ ଯାଉଛନ୍ତି ପୁରା ସବୁ। ଡାକି ଗୋଟେ ଫାଲତୁ ଆମ ସମୟ ନଷ୍ଟ କରୁଛ।
ଆରେ ବାଳ, ମତେ ଡାକିଥିଲେ ଏଠି ମିଟିଂ କରିବାକୁ ନା ଏଠି ମିଟିଂ ଭାଙ୍ଗିବାକୁ? ପ୍ରେମ କରିକି ତାକୁ ବୁଝେ, ମୁଁ ଯାଉଛି।
ଶୁଣୁ ଶୁଣୁ ଶୁଣୁ, ରହ ଟିକେ। ମିଟିଂଟା କଣ କିଛି ତୋରି ଯୋଗୁରୁ ସବୁ ହେଲା। ଆସିଥିଲୁ ଗୋଟେ ମିଟିଂ କରିକି ଏଠି ଗଣେଶ ପୂଜା ଫାଇନାଲ କରିବାକୁ, ତୁ ଏଠି ଗୋଟେ ନିଶା ମାରା ନିଶା ମାରା ନେଇକି ମିଟିଂ ଟୋଟାଲି କ୍ୟାନସେଲ କଲୁ। ସମସ୍ତେ ପଳେଇଲେ, ଏବେ ପୂଜା କେମିତି ହବ ତୋ ଦାୟିତ୍ୱରେ। ତ ସବୁବେଳେ ଗୋଟେ ନିଶା ମାରା ନିଶା ମାରା ବାଡି ଖିଆ ମାରା ନିଶା ମାରା ବାଡି ଖିଆ।
मेरा से पैसा ले लिया गणेश पूजा के लिए। मैं तो सूरत में आया हूँ, हाँ? बहुत चालाक है, हाँ। अच्छा हुआ साला दुकान में साला 200 रुपया देके भाड़ा लेके आया को, मतलब इज्जत मेरा चला जाता। अच्छा, अभी क्या यार, मेरा दोस्त का आईफोन लेके आ गया था थोड़ा, वो साला घर पे आके चिल्लाया होता मैं।